ବାଲିଆପାଳ ବ୍ଲକ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ଇକଡ଼ପାଳ ଗ୍ରାମରେ ଜଗତ ଜନନୀ ମା ଅମ୍ବେ ଜଗଦମ୍ବେ ଦୁର୍ଗା ସିଂହ ବାହିନୀ ମା ଦୁର୍ଗାଙ୍କ ପୂଜା ଉତ୍ସବରେ ଯୋଗଦେଇ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଦିବାରାତ୍ରି ଫୁଟବଲ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କରିଛନ୍ତି ବିଜୁ ଜନତା ଦଳର ରାଜ୍ୟ ମହିଳା କାର୍ଯ୍ୟକାରିଣୀ ସଭାପତି ଶ୍ରୀମତୀ ସୁବାସିନୀ ଜେନା। ସ୍ଥାନୀୟ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ମହେଶ୍ୱର ଜେନା ଏହି ଅବସରରେ ଉପସ୍ଥିତ ଥିଲେ। 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବରିଷ୍ଠ ଯୁବନେତା କାଳୀଚରଣ ପ୍ରଧାନ, ଯୁବନେତା ମିଛୁ ଭାଇ, ବରିଷ୍ଠ ନେତା ଭାସ୍କର ସାହୁ, ଭାନୁଗିରି, ମହିଳା ନେତ୍ରୀ ବନଶିକ୍ଷା ଭଦ୍ର, ଦଳର ବହୁ ନେତୃବୃନ୍ଦ ଯୋଗଦେବା ସହ ରାଜ୍ୟ ବିଜୁ ଜନତା ଦଳର ମହିଳା କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା ଇକଡ଼ପାଳ ଗ୍ରାମରେ ଚାଲିଥିବା ପାପ ବିନାଶିନୀ ମା ଦୁର୍ଗାଙ୍କ ପୂଜା ଉତ୍ସବରେ ଲୋକଙ୍କ ମଙ୍ଗଳ କାମନା କରିବା ସହିତ ମା ଦୁର୍ଗାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଫୁଟବଲ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ବସି ଖେଳ ଦେଖିବା ସହିତ ମେଳା ବୁଲିଥିଲେ ରାଜ୍ୟ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ଜେନା। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।